ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ବାଲିଅନ୍ତା ଘଟଣା ଉପରେ। ଆଜ୍ଞା, ତାରି ଉପରେ ଆଜି ଭିଡ଼ିଓଟି। ଆଜ୍ଞା, ଜାଣିଥିବେ ଓଡ଼ିଶାବାସୀ ସମସ୍ତେ ମନ ଦୁଃଖ କରୁଛନ୍ତି ଗୋଟେ ପିଲା ମରିଗଲା ବୋଲି। କିନ୍ତୁ ଆଜ୍ଞା, ଜଣେ ମହିଳା କ'ଣ ଅଭିଯୋଗ ଆଣିଛନ୍ତି, ଭିଡ଼ିଓଟାକୁ ଟିକେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
ମୋର ମାନେ ସମସ୍ତଙ୍କୁ କିଛିଟା କହିବାର ଅଛି, ଯେଉଁଥିପାଇଁ କି ମୁଁ ଏ ଭିଡ଼ିଓଟା ବନାଉଛି ଆଜ୍ଞା।
ହଁ, କୁହ କୁହ, ଆମେ ତ ସେ ଶୁଣିବା ଲାଗି ଏଇଠି ବସିଛୁ, ଆଉ କୁହ।
ପିଲାଟାକୁ ମାନେ ବାଡ଼େଇକି ମାନେ ମାରିଦେଲେ ଅନ୍ the spot. ତ ମୁଁ ସେଇ ପବ୍ଲିକ ଭାଇମାନଙ୍କୁ ମୁଁ ଅପ୍ରିସିଏଟ୍ କରୁଛି ଆଜ୍ଞା, ମୁଁ ଅପ୍ରିସିଏଟ୍ କରୁଛି, କାହିଁକିନା ସେ ବହୁତ ହି ଭଲ ଡିସିସନ୍ ନେଇଛନ୍ତି।
କାହିଁ, ଆପଣ କିଏ କି ମ୍ୟାଡ଼ାମ୍? ମାନେ ଆପଣ କହୁଛନ୍ତି ଯାହା ହେଇଛି ସବୁ ଠିକ୍ ହେଇଛି। ମାନେ ଗୋଟେ ଲୋକକୁ ବାଡ଼େଇକି ମାରିଦେବାଟା ସେଇଟା କେତେ ଦୂର ଠିକ୍? ଆପଣ ସେଇଟା ମତ ଦେଉଛନ୍ତି କ'ଣ ନା ଠିକ୍ ହେଇଛି, ଯାହା ବି ହେଇଛି ଠିକ୍ ହେଇଛି।
ଆଉ ପବ୍ଲିକ ଅନ୍ the spot ରହନ୍ତି, ସେମାନେ ସାଙ୍ଗେ ସାଙ୍ଗେ ମାନେ ଦେଖିଲା ପରେ ହିଁ ସେମାନେ ଡିସିସନ୍ ନିଅନ୍ତି ଯେ ମାନେ ଏଇଟା ଏଇ ଜାଗାରେ ଏଇଟା ଏଇ ଡିସିସନଟା ହେବା ଦରକାର।
ମାନେ ଆପଣ କହିବା କଥା ମ୍ୟାଡ଼ାମ୍, ଦୁନିଆରେ ଆଇନ କାନୁନ ଭୁଲ, ପୋଲିସ ଭୁଲ, ସବୁ ଭୁଲ, କେବଳ ପବ୍ଲିକ ଠିକ୍। ମାନେ ଆପଣ କହିବା କଥା ଯେଉଁଗୁଡ଼ା ମାନେ ପବ୍ଲିକ ଯାହା ଚାହୁଁଛନ୍ତି, ଯାହା ବି କରୁଛନ୍ତି, ସବୁ ଠିକ୍ କରୁଛନ୍ତି। ମାନେ ଗୋଟେ ଲୋକକୁ କିଛି ନ ଜାଣି ନ ଶୁଣି ତାକୁ ପିଟି ପିଟି ମାରିଦେବା, ଏଇଟା କେତେ ଦୂର ଠିକ୍? ତାପରେ ଗୋଟେ ଲୋକ ମରିଗଲେ ତୁମର ଗୋଟେ ମଣିଷ ପଣିଆ ବୋଲି କିଛି ଜିନିଷ ଗୋଟେ ଅଛି ନା ନାହିଁ? ଗୋଟେ ଲୋକ ମରିଯିବା ପରେ ତୁମେ ପୁଣି କହୁଛ କ'ଣ ନା ତାକୁ ପିଟି ପିଟି ମାରିଦେଇଛନ୍ତି, ଭଲ କରୁଛନ୍ତି। ଆରେ ଯଦି ବା ପବ୍ଲିକ ତାକୁ ପିଟି ପିଟି ମାରିଥାନ୍ତି, କେବଳ ତମରି ପରିକା କିଛିଟା ଝିଅଙ୍କ ପାଇଁ।
ଆଉ ପୋଲିସ ବି ଯାଇକି ସେଟା ଦେଖିଲେ, କିଛି ବି ତାକୁ ବଞ୍ଚେଇଲେନି। କାହିଁକି ବଞ୍ଚେଇଲେନି ଜାଣିଛନ୍ତି? ପୋଲିସର କ'ଣ ଦରକାର ସେ ବଞ୍ଚେଇବ?
ବା ମ୍ୟାଡ଼ାମ୍ ବା, ମାନିଗଲି ଆପଣଙ୍କ ଚିନ୍ତାଧାରାକୁ, ମାନିବାକୁ ପଡ଼ିବ। ମାନେ ଆପଣଙ୍କ କହିବା କଥା ସରକାର ଆମଠୁ GST ବାବଦରେ ଟ୍ୟାକ୍ସ ନେବେ, ନେଇକି ତାଙ୍କ ପାଖରେ ରଖିବେ, ଆଉ ପୋଲିସ ଚାକିରି ଯେଉଁମାନେ କରିଛନ୍ତି ସେମାନଙ୍କୁ ଆମରି ଟ୍ୟାକ୍ସରୁ ତାଙ୍କୁ ଦରମା ଦେବେ, 40,000 50,000 ଟଙ୍କା ଦରମା ଦିଆଯିବ। ଯେତେବେଳେ ଆମର କେଉଁଠି ଗୋଟେ ଅସୁବିଧା ସୁବିଧା ହେଲା, ଗୋଟେ ଗଣ୍ଡଗୋଳ ଭଙ୍ଗାରୁଜା, କେଉଁଠି ଗୋଟେ କ'ଣ ଆକ୍ସିଡେଣ୍ଟ କେସ୍ ହେଲା, ସେଠି ଆମର ପୋଲିସ ଭାଇମାନେ ଯାଇକି ଏମିତି ହାତ ଯୋଡ଼ିକି ଛିଡ଼ା ହେଇକି ହନେଇବେ। ଏଇଆ ଆପଣ କହିବା କଥା ଏଇଆ, ମାନେ ପୋଲିସର କ'ଣ କାମ ଥିଲା, ସେ କାହିଁ ରୋକିବେ କାହିଁକି? ଏଇଆ ମାନିବାକୁ ପଡ଼ିବ ଆପଣଙ୍କ ଚିନ୍ତାଧାରାକୁ।
ମୁଁ ନିଜେ ସେମିତି କିଛି ଫେସ୍ କରିଛି। ମୁଁ ନିଜେ ବି ପୋଲିସ ପାଖକୁ ଯାଇଛି ଆଜ୍ଞା। ପୋଲିସ କିନ୍ତୁ କିଛି ଶୁଣି ନାହାନ୍ତି, କିଛି ବି ଆକ୍ସନ ନେଇନାହାନ୍ତି।
ନାଇଁ, ଏଇଟା ସତ କଥା। ଆପଣ ଯାଇଥିଲେ, ପୋଲିସ ଷ୍ଟେସନ ଯାଇଥିଲେ, ଏଇଟା ସତ କହୁଛନ୍ତି। କ'ଣ ପ୍ରୁଫ୍ ଅଛି ଗୋଟେ ଦେଖାନ୍ତୁ ତ। ନାଇଁ ନାଇଁ, ମୁଁ ଏଇ ଜାଗାକୁ ଆସିଥିଲି, ମୁଁ ଏଠି ଗୋଟେ ସେଲ୍ଫି ଉଠେଇଛି, ଗୋଟେ ଭିଡ଼ିଓ କରିଛି, ଇଏ ଗୋଟେ ପ୍ରୁଫ୍ ଅଛି। ସୋସିଆଲ ମିଡ଼ିଆ ପଡ଼ିଛି, ଆଉ ଖାଲି ଘରେ ବସିକି କହିଦେଲେ ହେଇଗଲା। ଆଉ ଯେଉଁ କଥାଟାକୁ ତୁମେ ଭିଡ଼ିଓ ମାଧ୍ୟମରେ ଜଣାଉଛ ନା, ଯଦି ସେଇ କଥାଟା ଯେଉଁ ପୁଅ ମରିଛି ତାରି ଦୁଆରେ ଛିଡ଼ା ହେଇକି ପଦେ କହିଦେଇକି ଆସିବ, ଆମେ ମାନିଯିବୁ ନାଇଁ ଠିକ୍। ଆମେ ଜାଣିଦେବୁ। ଯେଉଁ କହୁନ କି ଲେଡ଼ିସ୍ଙ୍କର ପାୱାର ଏତେ କମଜୋର ନୁହଁ, ଆମେ ଜାଣିଛୁ ପ୍ରକୃତ ଲେଡ଼ିସ୍ର କେତେ ପାୱାର ଅଛି, କେତେ ଦମ୍ ଅଛି ହାତରେ। ଯଦି ଦମ୍ ଅଛି, ଯାଇକି ତାଙ୍କ ସାମ୍ନାରେ ଯାଇ କହିକି ଦିପଦ ଆସ, ତମ ପୁଅ ମରିଯାଇଛି, ଭଲ ହେଇଛି।
ଏଇଭଳିଆ ପିଲାମାନେ ସମାଜରେ ବଞ୍ଚି ରହିବା କ'ଣ ଅଧିକାର?
ମୁଁ ଚାହୁଁଛି ଆମର ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦି ସାର୍ ଅଛନ୍ତି, ତାଙ୍କୁ ସେ ଜାଗାରୁ ହଟିଆ ଦିଆଯାଉ, ଇଏ ମ୍ୟାଡ଼ାମକୁ ନେଇକି ସେ ଜାଗାରେ ବସିଆଯାଉ।
ତ ଯିଏ ମରିଛି ବହୁତ ହି ଭଲ ହେଇଛି। କିଛିଟା ଲୋକ ମୋତେ କମେଣ୍ଟ କ'ଣ କରୁଛନ୍ତି ଜାଣିଛନ୍ତି?
ଆରେ କିଛିଟା ଲୋକ କ'ଣ ଖରାପ କମେଣ୍ଟ କରିବେ? ପୁରା 90% ଲୋକ ତମକୁ ଖରାପ କମେଣ୍ଟ ଦେଉଛନ୍ତି। ଯେଉଁ ବାକି ରହିଲା 10% ତମକୁ ସପୋର୍ଟ କରୁଛନ୍ତି, ସିଏ ହେଉଛନ୍ତି ତମରି ଫ୍ରେଣ୍ଡ ମାନେ।
କହୁଛନ୍ତି କି ତମ ରିଲେଟିଭ, ତମ ଭାଇ ହେଇଥିଲେ। ମୁଁ ସେଇମାନଙ୍କୁ କହିବା ପାଇଁ ଚାହୁଁଛି ଯେ ମୋ ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ତ ମୋ ଘର ଏମିତି ସଂସ୍କାର କାହାରିକି ଦେଇନାହାନ୍ତି।
ତମ ଘରେ କାହାକୁ ସଂସ୍କାର ଦେଇଛନ୍ତି ନ ଦେଇଛନ୍ତି ସେ କଥା ତ ମୁଁ କହିପାରିବିନି, କିନ୍ତୁ ତୁମକୁ ଭଲ ଭାବରେ ସଂସ୍କାର ଦେଇଛନ୍ତି। କାହିଁକି ନା ଗୋଟେ ପିଲା ମରିଗଲା ପରେ ତମେ ଆସି ଆବାଜ ଉଠାଉଛ, ସେ ପିଲା ମରିଯାଇଛି, ଭଲ ହେଇଛି। ଏଇ ତ ହେଉଛି ତମର ସଂସ୍କାର।
ଯଦି ଶୁଣିଲି ମୋ ଭାଇ କି ମୋ ରିଲେଟିଭରେ ଏମିତି କେହି ଗୋଟେ ଝିଅକୁ ହାରାସମେଣ୍ଟ କରିଛନ୍ତି, ତା କ୍ୟାରେକ୍ଟରକୁ ନେଇକି ଖେଳିଛନ୍ତି କି ତା ଇଜ୍ଜତକୁ ନେଇକି ଖେଳିଛନ୍ତି ନା, ମୁଁ ନିଜେ ଘୋଷାଡ଼ି ଘୋଷାଡ଼ି ନେଇକି ପୋଲିସ ଷ୍ଟେସନ ଛାଡ଼ିକି ଆସିବି।
ଆରେ ପୋଲିସ ଷ୍ଟେସନ କାହିଁକି ନେବ? ଯଦି ତମ ପରିବାର ଭିତରେ ତମ ଭାଇ ହଉ କି ବନ୍ଧୁ ହଉ କି ଯିଏ ହଉ, ଯଦି ସେମିତିଆ ଭୁଲ କଲା, ସିଧା ପବ୍ଲିକ ପାଖକୁ ଭିଡ଼ି ଭିଡ଼ି ନେଇକି ଯିବ। ପବ୍ଲିକ କହିବାକୁ ପିଟି ପିଟି ମାର। ସେଇଠି ପିଟି ପିଟି ମଲେ ତମ ଆଖି ଦେଖିଲେ ତମେ ଜାଣିପାରିବ ଗୋଟେ ମା ପାଖରୁ ଗୋଟେ ପୁଅ ଖାଲି ହେଇଗଲା ପରେ କେମିତି ଲାଗେ।
ଜୋତାରେ ବାଡ଼େଇବି, ବୁଝିଲେ କି? ଆଉ ଆପଣମାନେ ଯଦି ମୋତେ କେହି ଚିହ୍ନି ପାରୁଥିବେ ନା।
ହଁ, ଆମେ ଚିହ୍ନି ପାରୁଛୁ। ତମେ ବା ପ୍ରଧାନମନ୍ତ୍ରୀ ଏଥର ଷ୍ଟାଣ୍ଡିଂ ନେବ।
ମୁଁ କେଉଁ ପିଲା ବିଷୟରେ କହିବା ପାଇଁ ବି ଚାହୁଁଛି, ଆପଣମାନେ ଜାଣିପାରିବେ।
ଆରେ ଆମେ ଜାଣିପାରିବୁନି କେମିତି? ଆମେ ଜାଣିପାରୁଛୁ, କାହିଁକି ନା ତମେ କହୁଛ ନା, ଆମେ ବୁଝିପାରିବୁନି କେମିତି? ବୁଝିପାରୁଛୁ ନା।
ତାକୁ ଭୁବନେଶ୍ୱର, କଟକରେ କେଉଁଠି ବି ପାଇବେ ନା, ଧରିକି ପବ୍ଲିକରେ ବାଡ଼ାନ୍ତୁ।
ଗୋଟେ ପିଲା ତ ଦୋଷ କରିଥିଲା କି ନ କରିଥିଲା, ତଥାପି ତାକୁ ପବ୍ଲିକ ପିଟି ପିଟି ମାରିଦେଲେ। ଆଉ ଗୋଟେ ପିଲା ବୁଲୁଛି, ତମେ ତାକୁ କହୁଛ ଭୁବନେଶ୍ୱର, କଟକ ଯୋଉଠି ଦେଖିବ ତାକୁ ବାଡ଼େଇବ। ଯଦି ବା କାଲି ତାର କିଛି କ୍ଷତି ହେଲା, ସମ୍ପୂର୍ଣ୍ଣ ରୂପରେ ଦାୟୀ ହେବ ତମେ। କାହିଁକି ନା ଲୋକଙ୍କୁ ତମେ ଉସ୍କଉଛ। ଯଦି ବା ଲୋକ ତା ଦେହରେ ହାତ ମାରିଲେ ନା, ସମ୍ପୂର୍ଣ୍ଣ ରୂପରେ ଦାୟୀ ହେବ ତମେ।
ଆଉ ମୋ ଘର ସଂସ୍କାର ଏମିତିକା ମାନେ ଦେଇନାହାନ୍ତି ଯେ ମୋ ଭାଇମାନେ ଏମିତି ନୀଚ ଆଉ ଛୋଟ କାମ କରିବେ।
ଆରେ, ତମ ଘର ସଂସ୍କାର କେତେ ଭଲ, ସେଇଟା ପୁରା ଜଳ ଜଳ କରି ଦେଖାଯାଉଛି। କାହିଁକି ନା ଗୋଟେ ପିଲା ମରିଗଲା ପରେ ତମେ ସୋସିଆଲ ମିଡ଼ିଆରେ ଆସି ମତ ଦେଉଛ, ସେ ପିଲାକୁ ପିଟି ପିଟି ମାରି ଦେଇଛନ୍ତି, ଭଲ କରୁଛନ୍ତି। ମାନେ ତାଠୁ ଆଉ ଭଲ ସଂସ୍କାର କେଉଁ ପରିବାରରେ ଥାଇପାରେ?
ଲେଡ଼ିସ୍ ମାନେ କମଜୋର ନୁହନ୍ତି ଆଜ୍ଞା। କେହି ବି ଆସିବ, ଘଣ୍ଟା ଭଳିଆ ବାଡ଼େଇ ଦେଇକି ଚାଲିଯିବ।
ଆରେ, କିଏ କହିଲା ଲେଡ଼ିସ୍ କମଜୋରି ବୋଲି? ତମକୁ କେହି କମଜୋରି ବୋଲି କହିବେନି। କାହିଁକି ନା ଯେଉଁ ଲୋକ ମରିଗଲା ପରେ ତମେ ଆସି ତାପରେ ଆବାଜ ଉଠାଉଛ, ମରିଗଲା ଭଲ ହେଇଛି ମାନେ, ଆଉ ତାକୁ ଆମେ କମଜୋରି ବୋଲି କହିବୁ? ନାଇଁ ନାଇଁ, ତମେ ପୁରା ଉଚ୍ଚ କୋଟିର।
କିଛିଟା ସମାଜ ଡରରେ ଚୁପ୍ ରହିଯାଆନ୍ତି, ଯେମିତିକି ମୁଁ ଆଜି ଚୁପ୍ ଅଛି।
ମାନେ ତାହେଲେ ସେ ପିଲା କ'ଣ ସେ ମରିବା ପୂର୍ବରୁ ତମକୁ ଆଟାକ୍ କରିଥିଲା?
ଆଉ ଯେଉଁ ପିଲାଟା ମରିଗଲା, ସେ ଜିମ୍ ଯାଇକି ବଡି ଏଇଥିପାଇଁ ବନେଇଥିଲା ଯେ ମୁଁ ଲେଡ଼ିସ୍ ମାନଙ୍କୁ ମାନେ କମେଣ୍ଟ ପାସ୍ କରିକି ଚାଲିଛି, ମୋର କେହି କିଛି କରିପାରିବେନି।
ମାନେ ତମେ କହିବା କଥା, ଯେଉଁମାନେ ବି ଜିମ୍ କରୁଛନ୍ତି, ସେମାନେ କେବଳ ରେପ୍ କରିବା ପାଇଁ ଆଉ କମେଣ୍ଟ ମାରିବା ପାଇଁ ଜିମ୍ କରୁଛନ୍ତି।
କିନ୍ତୁ ସେ ଭୁଲି ଯାଇଥିଲା ଯେ ପବ୍ଲିକ ବୋଲି କିଛି ଅଛନ୍ତି ଆଉ ଅନ୍ the spot ସେମାନେ ଡିସିସନ ନିଅନ୍ତି ଦେଖିକି ସିଚୁଏସନ।
ଆରେ ମ୍ୟାଡ଼ାମ୍, ତମେ ତ ଯେମିତି କହୁଛ, ମୁଁ ଭାବୁଛି ତମକୁ ଯଦି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କରାଯିବ, ତାହେଲେ ତମେ ଓଡ଼ିଶାରେ ଗୋଟେ ବି ପୋଲିସ ଷ୍ଟେସନ ରଖିବନି, ସବୁ ବୁଲଡୋଜର ଲଗେଇ ସବୁ ଭାଙ୍ଗି ଗୁଣ୍ଡ କରିଦେବ। ତମେ କହିବ ପବ୍ଲିକ ମହାନ, ଯୁଆଡ଼େ ଯିବ ପବ୍ଲିକ ଧରିକି ବୁଲିବ।
ସେ ଭାଇମାନଙ୍କୁ ମୋ ତରଫରୁ ଧନ୍ୟବାଦ, ଯେଉଁମାନେ ବି ତାକୁ ବାଡ଼େଇକି ମାରିଛନ୍ତି।
ଓ ମ୍ୟାଡ଼ାମ୍, ଭିଡ଼ିଓ ଶେଷରେ ମୁଁ ଗୋଟେ କଥା ତମକୁ କହିଦେଇକି ଯାଉଛି, ମାନେ କେମିତି କଟା ଘାରେ ଚୂନ ମରାଯାଏ ତମଠାରୁ ଶିଖିବ। ଗୋଟେ ପିଲା ମରିଗଲା, ତା ପରେ ସୁଦ୍ଧା ତମେ ଆସି ଗୋଟେ ଭିଡ଼ିଓ ବନାଉଛ। ଗୋଟେ ପିଲା ମରିଗଲା ପରେ ଓଡ଼ିଶା ସାରା ଲୋକ ମନ ଦୁଃଖ। ପିଲା ଭଲ ହଉ କିମ୍ବା ଖରାପ ହଉ, ଲୋକଟା ମରିଗଲା ନା, ତାକୁ ଆଉ ଦିନ ଦେଖିବା ପାଇଁ ପାଇପାରିବ କି? ପାଇବନି। ଆଉ ସେ ମରିଗଲା ପରେ ତାପରେ ତମେ ଯଦି ଖରାପ କଥା ତା ଉପରେ କହିବ, ଏଇଟା କେତେ ଦୂର ଠିକ୍? ଆପଣମାନେ ଦର୍ଶକମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆର ମତ ଦେବେ। ମୁଁ ରହିଲି, ମୋ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନେକ୍ସଟ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।